ନମସ୍କାର। ବହୁତ କମେଣ୍ଟ ଆସୁଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, ସେଥିରେ ଆଧାର କାର୍ଡ଼ ଦେଇ ଭ୍ୟୁ ମାରିଲା ବେଳକୁ, ମାନେ ସର୍ଚ୍ଚ କଲା ବେଳକୁ ନିଜ ନାଁ ଆସୁନି, ଲେଖୁଛି ନୋ ବେନିଫିସିଆରୀ ଫାଉଣ୍ଡ। ଯେମିତିକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଦେଖେଇବି ଏବଂ ସ୍କ୍ରିନସଟ୍ ମଧ୍ୟ ଦେଖେଇଦେବି। ତ କାହିଁକି ଏମିତି ହେଉଛି ନା, ଏଇ ୱେବସାଇଟ୍ଟି ନମ୍ବର 1 ହେଲା, ୱେବସାଇଟ୍ଟି ବର୍ତ୍ତମାନ ତିଆରି ହେଇଛି ନୂଆ କରି, ତ କିଛି ଡାଟା ମଧ୍ୟ ଅଧା ଅଧା ଅପଲୋଡ଼ ହେଇନି। ତେଣୁ ନୋ ବେନିଫିସିଆରୀ ଫାଉଣ୍ଡ ଯେମିତି ଆପଣ ଦେଖୁଥିବେ ଭିଡ଼ିଓରେ, ସେମିତି ମଧ୍ୟ ଦେଖେଇ ପାରୁଛି। ଆଉ ଦ୍ୱିତୀୟର ମେନ୍ ରିଜନ୍ ହେଲା ଯେ ଆପଣଙ୍କ ନାଁ ଯଦି ଲିଷ୍ଟରେ ଥିବ ତ ଆପଣଙ୍କ ନାଁ ଦେଖେଇଦେବ, ଯଦି ଲିଷ୍ଟରେ ନଥିବ ତ ନ ଦେଖେଇବନି। ତେଣୁ ଲିଷ୍ଟରେ ନିଜ ନାଁ ଅଛି ନାହିଁ କେମିତି ଜାଣିବ? ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତାପରେ କ୍ଲିକ୍ କରି ନିଜ ବ୍ଲକ୍ ଓ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁ ନୂଆ ଲିଷ୍ଟ ଅଛି, ସେଥିରେ ଆପଣଙ୍କ ନାଁ ଦେଖେଇଦେବ। ଯଦି ନାଁ ଥିବ ତାହେଲେ ଏଇଠି ଦେଖେଇବ। ଏବଂ କିଛି ସମୟ ଅପେକ୍ଷା କରନ୍ତୁ କିଛି ଦିନ। ଏକାଥରେ ତ ସମସ୍ତଙ୍କୁ ୱାର୍କ ଅର୍ଡ଼ର ମିଳିପାରିବନି, ତ ଅଧା ଅଧା କରି ୱାର୍କ ଅର୍ଡ଼ର ମିଳିବ ଯଦି ଆପଣଙ୍କ ନାଁ ଲିଷ୍ଟରେ ଥିବ। ତ ଲିଷ୍ଟରେ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ନିଜ ନାଁ ଯଦି ଅଛି, ଲିଷ୍ଟରେ ଅଛି, ଦେଖିପାରିବେ। ତ ଏହିପରି ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁକା ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।